ସାଙ୍ଗମାନେ, ଗୋଟେ ଗୃହିଣୀ ହିସାବରେ କହୁଛି କି ଯେତେବେଳେ ଆପଣ ଘରର ସବୁ କାମ କରୁଥିବେ ଆଉ ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଥିବେ, ସମସ୍ତଙ୍କ ମନ ଜାଣିକି କାମ କରୁଥିବେ, ହଜବେଣ୍ଡଙ୍କର, ପୁଅର, ଝିଅର, ଯଦି ବୋହୂ ଆସୁଛି ବୋହୂର, କି ଯେତେ ଗେଷ୍ଟ ଆସୁଛନ୍ତି ସମସ୍ତଙ୍କର ମନ କଥା ବୁଝୁଛନ୍ତି, ଆଉ ଆପଣଙ୍କ ଦ୍ୱାରା ଯେତିକି ହେଲା ସେମାନଙ୍କର ମାନେ ସର୍ଭିସ୍ ଆପଣ ଦେଉଛନ୍ତି। ତ ତାପରେ ବି ଯଦି ଆପଣଙ୍କୁ ଆପଣ ଖାଇଲେ କି ନାହିଁ କିଏ ପଚାରିଲାନି, ଆପଣଙ୍କ ମାନେ ଆପଣଙ୍କୁ କେମିତି ଲାଗୁଛି, ଦେହ ଭଲ ଅଛି କି ନାହିଁ, ଏ କଥା ଯଦି କିଏ ପଚାରିଲେନି, ଆପଣ ଖାଇଛନ୍ତି କି ନାହିଁ, ଆପଣଙ୍କ ପସନ୍ଦ କ'ଣ, କ'ଣ ଚାହୁଁଛନ୍ତି, କୁଆଡ଼େ ବୁଲିବାକୁ ଯିବେ କି, ଏଇଟା ଯଦି କିଏ ନ ପଚାରନ୍ତି କି ଆସିକି ଟିକେ ପାଖରେ ଟାଇମ୍ ଦେବେ। ଏଇଟା ଆଜିକାଲି କେହି କାହାକୁ ସମୟ ଦେଇପାରୁନାହାନ୍ତି, ସମସ୍ତେ ବହୁତ ବ୍ୟସ୍ତ। ତ ବହୁତ ଦୁଃଖ ଲାଗେ କି ମୁଁ ଏତେ କରୁଛି ଘର ପାଇଁ, ମୋ ପରେ ଏମାନେ କ'ଣ କରିବେ, କ'ଣ କରିବେ। ସମସ୍ତଙ୍କ ଟେକ୍ କେୟାର କରୁଛନ୍ତି, ସମସ୍ତଙ୍କ ଜିନିଷ ଯଥାସ୍ଥାନରେ ରଖୁଛନ୍ତି, ଆଉ କାହାର କ'ଣ ହଜିଗଲେ ଖୋଜି ଦେଉଛନ୍ତି, ଆପଣ ସମସ୍ତଙ୍କୁ ମନ ଜାଣିକି ସବୁ ଜିନିଷ ଯୋଗାଇ ଦେଉଛନ୍ତି, କିନ୍ତୁ ଲାଷ୍ଟରେ ଆପଣ ହିଁ ଅଲୋଡ଼ା ହେଇଯାଉଛନ୍ତି। ଯଦି କାଲି ସକାଳେ ଆପଣଙ୍କର କିଛି ହେଇଯାଏ, ତାହେଲେ ମୁଁ ଦେଖିଛି, ଏକ୍ସପିରିଏନ୍ସରୁ କହୁଛି, କିଛି ଦିନ ଲୋକ ଦୁଃଖ କରିବେ, ତାପରେ ଏଜ୍ ୟୁଜୁଆଲ୍। ଆମେ ବାପା ମାଆଙ୍କୁ ହରେଇଛେ, ଆତ୍ମୀୟ ସ୍ୱଜନକୁ ହରେଇଛେ, ତଥାପି ଚାଲିଛେ। ଏଇଟା ଗୋଟେ ଘିସା ପିଟା ଜିନ୍ଦଗି ହେଇଗଲାଣି। ସେଥିପାଇଁ ସାଙ୍ଗମାନେ, ନିଜକୁ ଚିହ୍ନନ୍ତୁ, ନିଜ ପାଇଁ ସମୟ ଦିଅନ୍ତୁ, ନିଜକୁ ଯାହା ଭଲ ଲାଗୁଛି ଖାଆନ୍ତୁ। ହେଇଛି ଏଇଟା ଖାଇଦେବା, ଏଇଟା ନାହିଁ। ଟେଷ୍ଟ ଆପଣଙ୍କୁ ଯଦି ଭଲ ନ ଲାଗୁଛି ଖାଆନ୍ତୁ ନାହିଁ, ଯେତିକି ହେବ ସେତିକି ଖାଆନ୍ତୁ, ଯେଉଁଟା ଭଲ ଲାଗୁଛି ପିନ୍ଧନ୍ତୁ, ବାଧ୍ୟବାଧକତା କିଛି ନାହିଁ। ଯେଉଁଠିକି ଯିବାର ଅଛି ବୁଲନ୍ତୁ, ଆଉ ଯାହା ପଢ଼ିବାର ଅଛି, ଯାହା ଶୁଣିବାର ଅଛି ଶୁଣନ୍ତୁ, ନିଜର ମନ କଥା ବୁଝନ୍ତୁ, କାହିଁକିନା ଆପଣଙ୍କ କଥା ବୁଝିବା ପାଇଁ ଦୁନିଆରେ କେହି ନାହିଁ। ଆଉ ଯଦି ମନ କଥା କହୁଛନ୍ତି, ଦୁଃଖ କାହାକୁ କହୁଛନ୍ତି, ତ ତାଙ୍କୁ କୁହନ୍ତୁ। ସିଏ ପତି, ସିଏ ସଖା, ସିଏ ବନ୍ଧୁ, ସିଏ ବାନ୍ଧବ। ଆଉ ଆପଣଙ୍କ କଥା କେହି ବୁଝିବେନି। ଅନ୍ୟ ଆଗରେ ଦୁଃଖ ଯଦି ବଖାଣିବା, କାନ୍ଦିବା, ମୋର ଏଇଟା ହେଇଗଲା, ମୋର ସେଇଟା ହେଇଗଲା, ଲୋକ ହସିବେ, ଭଲ ହେଇଛି କହିବେ। ସେଥିଲାଗି ଷ୍ଟ୍ରଙ୍ଗ ହୁଅନ୍ତୁ, ଏକୁଟିଆ ଚାଲିବା ଶିଖନ୍ତୁ, ଚାଲି ଦେଖନ୍ତୁ।